ଧାନ ସଂଗ୍ରହ ପାଇଁ ସମୀକ୍ଷା ବୈଠକ। 2017-18 ବର୍ଷରେ ଖରିଫ ଧାନ ସଂଗ୍ରହ ବୈଠକ ଚାଲିଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଜାରି ରହିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। 10ଟି ଜିଲ୍ଲାର ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି ଧାନ ସଂଗ୍ରହ ନେଇକି, କଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାଞ୍ଚଳ ଅଧୀନରେ ଆସୁଥିବା 11ଟି ଜିଲ୍ଲାର ଜିଲ୍ଲାପାଳ ଏଥିରେ ଉପସ୍ଥିତ ଅଛନ୍ତି। ଆରଡିସି ଦାୟିତ୍ୱରେ ଥିବା ଡିଭି ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯୋଗାଣ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିପରି ଭାବରେ ଖରିଫ ଧାନ ସଂଗ୍ରହ କରାଯିବ ଏବଂ ଚାଷୀମାନଙ୍କ ଠାରୁ କିପରି ଭାବରେ ଠିକଣା ଭାବରେ ଠିକ ସମୟରେ ସୋସାଇଟି ମାଧ୍ୟମରେ ଧାନ ସଂଗ୍ରହ କରାଯିବ ଏବଂ ସେମାନଙ୍କର ପ୍ରାପ୍ୟ ଧାନ ବିକ୍ରିର ଟଙ୍କା କିପରି ଭାବରେ ଅନଲାଇନରେ ତାଙ୍କ ପାଖରେ ପହଞ୍ଚିବ, ଏ ନେଇ କିପରି ଭାବରେ ସରଳୀକରଣ କରାଯିବ, ସେ ନେଇକି ଯୋଉମାନେ ଯୋଗାଣ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଜିଲ୍ଲାପାଳ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ମାନସ ମନ୍ଥନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେବେ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏହି ଅବସରରେ ତୁରନ୍ତ 11 ଜିଲ୍ଲାର ଜିଲ୍ଲାପାଳ ସେମାନେ ସେମାନଙ୍କ ଜିଲ୍ଲାରେ ମିଟିଂ ଡାକିବେ। ପ୍ୟାଡି କଲେକ୍ସନ ପାଇଁ, ଖରିଫ ଧାନ ସଂଗ୍ରହ ପାଇଁ ତୁରନ୍ତ ମିଟିଂ ଡାକିବେ ଏବଂ ମିଟିଂ ଡାକିକିରି ସ୍ଥିରୀକୃତ କରାଯିବ କିପରି ଭାବରେ ସୋସାଇଟି ମାଧ୍ୟମରେ ଧାନ ସଂଗ୍ରହ କରାଯିବ ଚାଷୀମାନଙ୍କ ଠାରୁ। ଏଥିସହିତ 24 ଘଣ୍ଟା ମଧ୍ୟରେ ସୋସାଇଟିରୁ 24 ଘଣ୍ଟା ମଧ୍ୟରେ ମିଲର ପାଖକୁ ଧାନ ଯିବ। ଯଦି ଯେକୌଣସି ମିଲର ଏଥିରେ ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଲେକ୍ଟର ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଏ ବୈଠକରେ ମରୁଡି କଥା ମଧ୍ୟ ଉଠିଛି। ମନ୍ତ୍ରୀ ମରୁଡି କଥା ମଧ୍ୟ ଉଠେଇଛନ୍ତି। କିଛି ଜିଲ୍ଲାରେ ମରୁଡି ହୋଇଛି, ପୋକ ଲାଗିକି ମରୁଡି ହେଇଛି ଏବଂ ବିଭିନ୍ନ କାରଣରୁ ମରୁଡି ହେଇଛି ଏବଂ ସେ ନେଇକି ମଧ୍ୟ ତଦନ୍ତ କରିବା ପାଇଁ ଏବଂ ଅନୁସନ୍ଧାନ କରି ତଦନ୍ତ କରି ଏକ କମିଟି ମାଧ୍ୟମରେ ଯୋଉମାନେ ପ୍ରକୃତ ଚାଷୀ, କ୍ଷତିଗ୍ରସ୍ତ ଚାଷୀ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଯୋଗାଣ ବିଭାଗ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଏ ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପୁରା ଯାହା ଆମକୁ କୁହାଯାଉଛି, 17-18 ବର୍ଷ ପାଇଁ ଯୋଉଭଳି ଭାବରେ କେନ୍ଦ୍ରାଞ୍ଚଳ ଅଧୀନରେ ଥିବା ଜିଲ୍ଲାଗୁଡ଼ିକ ରହିଛି, ନୟାଗଡ଼ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏ ସବୁଗୁଡ଼ିକ ଜିଲ୍ଲାରେ କିପରି ଭାବରେ ଖରିଫ ଧାନ ସଂଗ୍ରହ କରାଯିବ ସେ ନେଇକି ବିଧି ବ୍ୟବସ୍ଥା ଆଜି ହିଁ ଠିକଣା କରାଯିବ ଏବଂ ଯୋଉମାନେ ଚାଷୀ ସୋସାଇଟି ମାଧ୍ୟମରେ ଧାନ ବିକ୍ରି କରିବେ ସେମାନଙ୍କୁ ତାଙ୍କ ଟଙ୍କା ଅନଲାଇନରେ ପ୍ରଦାନ କରାଯିବ ଏବଂ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ବିଧି ବ୍ୟବସ୍ଥା ରହିଛି ସେଗୁଡ଼ିକୁ କଡ଼ାକଡ଼ି ଭାବରେ ଜିଲ୍ଲାପାଳମାନେ ମାନିବେ ଏବଂ ଜିଲ୍ଲାପାଳମାନେ ତାଙ୍କ ଅଧୀନରେ ଥିବା ଯୋଉମାନେ କର୍ମଚାରୀମାନେ ଅଛନ୍ତି ବା ଅଧିକାରୀ ଅଛନ୍ତି, ଯୋଗାଣ ଅଧିକାରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବେ। ଯଦି କୌଣସି ଜାଗାରେ କେହି ଖିଲାପ କରୁଥାଏ ତାଙ୍କ ବିରୁଦ୍ଧରେ ସରକାରୀ ଅଫିସର ହୁଅନ୍ତୁ, ସେ କମିଟି ହଉ ବା ସୋସାଇଟି ହଉ ବା ମିଲର ହୁଅନ୍ତୁ, ଯଦି କେହି ବି ତାଙ୍କ ଏ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ବିଳମ୍ବ କରେ ବା କୌଣସି ପ୍ରକାର ତୋଷାରପାତ କରେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁକି। ଦୀପେଶ ଆମ ସହିତ ଥିଲେ, ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। 2017-18ର ଖରିଫ ଧାନ ସଂଗ୍ରହ ନେଇକି ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଯାହା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି ଏବଂ ବର୍ତ୍ତମାନ ଯେଉଁମାନେ ଏଭଳି ବେଆଇନ କାର୍ଯ୍ୟ ମଧ୍ୟ କରୁଥିବେ ମିଲରମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇକି ବୈଠକରେ ବର୍ତ୍ତମାନ ଆଲୋଚନା ହୋଇଛି।